ସାଙ୍ଗମାନେ, welcome back my new vlog. ମୁଁ ତ ଚାଲିଲି ଏବେ ସିଟି ଏକ୍ଜାମ ଦବା ପାଇଁ। ଏକ୍ଜାମ ସାରି ଏବେ ଚାଲିଲି ବୁଲିବାକୁ। ଆମେ ଚାଲିଲୁ ଜୁଡିଓ। ଭାଇ ଯାଇଛି ଗାଡି ପାର୍କିଂ କରିବାକୁ। କିଛି କିଣେ କି ନ କିଣେ, ଆଗର ଫଟୋ ଭିଡିଓ କରିସାରେ, ତାପରେ ଯୋଉ କଥା। ସେ ଡ୍ରେସ ଗୁଡାକ ବଢିଆ ଦେଖା ହଉଛି, ଇଚ୍ଛା ହଉଛି ସବୁ ତକ ବୋହିକି ନେଇଯିବି ବୋଲି। ମୋ ଭାଇ ଜୁତା ଦେଖିବାରେ ବ୍ୟସ୍ତ, ମୁଁ ଏଠି ଭିଡିଓ କରିବାରେ ବ୍ୟସ୍ତ। ଭାଇ ତାର କିଛି ଡ୍ରେସ କିଣିବାର ଅଛି। ଭାଇ ତାର ଡ୍ରେସ କିଣିଛି, ମୁଁ ଏଠି ମୋର ଚାରିଆଡେ ବୁଲି ଆସିଲିଣି। ଚାଲୁ ଷ୍ଟାଇଲ ବଜାରକୁ। ଭାଇ ତାର ମୋ ବ୍ୟାଗ କାଉଣ୍ଟରରେ ରଖୁଛି ଆଉ ମୁଁ ଆଗେ ଆଗେ ଚାଲିଛି। ମୋର ତ କାମ ଧନ୍ଦା କିଛି ନାହିଁ, ମୁଁ ଚାଲିଲି ଘରରେ କିଛି ସାମଗ୍ରୀ ଦେଖିବା ପାଇଁ। ଆଉ ଡ୍ରେସ ପସନ୍ଦ କରିବା ଠାରୁ ମୁଁ ଖାଲି ମେଞ୍ଚେ ମେଞ୍ଚେ ଡ୍ରେସ ଦେଖିଲେ ଖାଲି କନଫ୍ୟୁଜ ହେଇଯାଏ, ଆଉ କିଛି କରିପାରେନି। ଖାଲି ଏପଟୁ ପଶିଯାଉଛି, ସେପଟୁ ବାହାରି ଯାଉଛି, କୁଆଡେ ବାଟ ମୁଁ କିଛି ଜାଣିପାରୁନି। ଛକକୁ ଛକ ଗଣେଶ ଠାକୁର ବନା ହେଇଛି, ପୁରା ଜାମ୍। ବୁଲି ବୁଲି ତ ପୁରା ଗଳା ଶୁଖିଗଲାଣି, ସେଥିପାଇଁ ଚାଲୁ ଟିକେ ଲସି ପିଇତେ। ତମେ ଭାଇ ଯାଇଛି ଏବେ ବିଇଡି ଆଡମିସନ କରିବା ପାଇଁ। ମୁଁ ତ ପୁରା ପରୀକ୍ଷା ହେଲେ ବସି ବସି ମୋ ଗୋଡ ବିନ୍ଧିଲାଣି, ସେଥିପାଇଁ ମୁଁ କହିଲି ତୁ ଭିତରକୁ ଯା, ମୁଁ ଏଇ ବାହାରେ ଅଛି। ଆଉ ଭଲ ଲାଗୁନି, ଭୋକ ବି ଜୋରସେ ଲାଗିଲାଣି। ସକାଳୁ ଯାଇକି ରହିଛି ସେଠି ଲାଇନ ତ ପୁରା ପ୍ରବଳ ଛୁଆ ହେଇଥିଲେ। ମୁଁ ବି କମ୍ପ୍ୟୁଟର ଚଲା ଶିଖିନି, ମାନେ ପୁରା ନର୍ଭସନେସ୍ ମାନେ ଅଲଗା ପ୍ରକାର, ପୁରା ଛାନିଆ ହେଇଯାଇଥିଲି ପରୀକ୍ଷା ଦେଇତେ ଗଲି ଯେତେବେଳେ। ତ ଆଜି ସିଟି ଏକ୍ଜାମ ଦାସ ITI କଲେଜରେ ପଡିଥିଲା। ମୋ ସାଙ୍ଗ ଭିତରୁ ମୁଁ ଆଜି ଫାଷ୍ଟ ଆସିଛି ଏକ୍ଜାମ ଦେଇତେ। ମୋ ସାଙ୍ଗମାନଙ୍କର ସେଇ କଲେଜରେ ଅଛି, କିନ୍ତୁ କାଲି ଅଛି। ଆଉ ମୁଁ ଆଜି ଏକୁଟିଆ ଆସିଛି। ସେ କଲେଜରୁ ବାହାରିକି ଆସିଲା ପରେ ମାନେ ଏତେ ଭିଡ, ମିନିମମ୍ 15-20 ମିନିଟ୍ ପୁରା ଠିଆ ହେଇଛି। ପୁଲିସ ଆଇଲେ ସେ ପୁରା ଫାଙ୍କା କଲାରୁ ଆସିଲୁ। ମାନେ ସିଏ ପୁଣି ହେଠୁ ବସି ବସି ଆଇନି, ପୁଣି ଗାଡିରେ 15 ମିନିଟ୍ ବସ, ଯୋଉ ଭିଡ। ଭାଇରେ ବିଇଡି ଆଡମିସନ ସଇଲା, ଦେଖିବା କୁଆଡେ ଯିବା ଆଉ। ଏବେ ଟ୍ରେନରେ ଯିବି, କାରଣ ନା ଭାଇର ଲାଷ୍ଟ ସିଟିଂ ପୁରା ଏକ୍ଜାମ ଅଛି, ଆଉ ଏତେ ସମୟ ରହିପାରିବିନି। ଆଉ ମୋ ଦିଦି ଜଣେ ହେବେ, ସିଏ ଯିବେ। ଭାଇ କହିଲେ ତୁ ତା ସହ ପଳା ବୋଲି। ଆଉ ମୋ ଭାଇ ଏକୁଟିଆଟା ରହିଲା, ମୁଁ ତା ସହିତ ଆସିବି ବୋଲି କହୁଥିଲି। ଭାଇ ମତେ ଗାଳି ଦେଲା, କହିଲା ରାତି ହେଇଯିବ, ତୁ ଝିଅ ଛୁଆଟେ, ସେଥିପାଇଁ ପାଟି କଲା। ବର୍ଷା ବି ପକେଇଲାଣି, ଖାଲି ସିଏ ଆସିବ କେମିତି, ମତେ ଭାରି ଟେନସନ ହେଲାଣି ସେଇଥିପାଇଁ। ମାନେ ଷ୍ଟେସନ ପାଖରେ ପହଞ୍ଚି ଗଲିଣି, ଯାଉଛି ଟିକେଟ କାଟିବି। ଖାଇକି ଜଷ୍ଟ ଆସିଲି, ଚାଲି ଚାଲି ମୋ ପେଟ ପୁରା ଖାଞ୍ଚି ଧରିଲାଣି। ଖାଲି ଅପେକ୍ଷା କରି କରି ଟ୍ରେନ ଆସିଲା। 2 ଦିନ ହେଲା ନିଦ ପୁରା ଠିକ ସେ ହେଇନି। ଫାଙ୍କା ଅଛି ବୋଧେ ଏ ଟ୍ରେନ। ଏତେ ସମୟ ବସି ବସି ଟ୍ରେନ ଚାଲିଲା। ଟ୍ରେନ ତ ବର୍ତ୍ତମାନ ନୀଳଗିରି ଧଇଲା। ଆଉ ଟ୍ରେନ ଯେତେ ସ୍ପିଡରେ ଯାଉଛି, ମୋ ମନ ସେତେ ପୁରା ଛୁକୁ କହୁଛି ଘରକୁ ଯିବା। 2 ଦିନ ହେଲା ନିଦ ଠିକ ସେ ହେଇନି, ଆଉ ବାଇରେ ଜାଗାରେ ତ ନିଦ ଭଲସେ ହବନି। ମୋ ଭାଇ ତ ପାଖରେ ନାହିଁ, ମତେ ସେଥିପାଇଁ ବହୁତ ବୋରିଂ ଲାଗୁଛି। ଭାଇ ଥିଲେ ବଢିଆ ହେଇଥାନ୍ତା, ନାଇଁ। ଆଉ ଅଳ୍ପ ସମୟ ରହିଲା, ପହଞ୍ଚିଯିବା। ଆଉ ବହୁତ ଥକା ବି ହେଇଗଲାଣି। ଥିଲି ଘରେ ବେଣୁସ ପହଞ୍ଚିବି ବୋଲି, ହେଲେ ଗାଡି ପୁରା ଏକଦମ ପକେଇ ଦେଇଛି ଯେ ଅଧଘଣ୍ଟେ ହେଲା ପୁରା ବସୁଛୁ, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି। କେତେବେଳେ ଘରେ ପହଞ୍ଚିବି? ଭାଇ କହୁଛି ତମେ ଥୁଆ, ମୁଁ ଗନେ ସାଙ୍ଗରେ ଯିବା। ଫାଇନାଲି 40 ମିନିଟ ପରେ ଟ୍ରେନ ଚାଲିଲା। ବସି ବସି ପୁରା ମୁଣ୍ଡ ଗରମ ହେଇଯାଇଥିଲା। ପାଣିତେଲରୁ କିଛି ବାଟ ଆସିନି, ତାପରେ ବାସନ୍ତୀ ଦୁର୍ଗା ଆସିଲା, ସେଇଟା ତ ପୁରା ଜାମ୍ ଯେ ଯୋଉ କଷ୍ଟମଷ୍ଟେ ଠିଆ ହେଇ ଠିଆ ହେଇ ଆସିଲି, ପଳେଇ ଆସିଛି। ମାମୁଁକୁ କଲ୍ କରିଛି, ଆସି ନେଇଯିବେ ଆସିକି। ଆଉ ଏକ୍ଜାମ ତ ଯାହା ହେଇଛି ହେଇଛି, କିନ୍ତୁ ଆଜି ଫୁଲ ଟୁ ଏନ୍ଜୟ ହେଇଛି। କିନ୍ତୁ ଭାଇ ତ ଆଇଲାନି ଲାଷ୍ଟରେ, ସେଇଥିପାଇଁ ଟିକେ ଭଲ ଲାଗୁନି, କାରଣ ମୁଁ ଯୁଆଡେ ଯାଇ ମୋ ଭାଇ ଯିବ, ଆଉ ମୋ ଭାଇ ଯୁଆଡେ ଯିବ ମୁଁ ଯିବି, ସେଥିପାଇଁ ଟିକେ ଭଲ ଲାଗୁନି ଏକୁଟିଆ ଏକୁଟିଆ। ଆଉ ସିଏ ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇଯିବ। ଆଉ ଦେଖିବା ଏକ୍ଜାମ ରେଜଲ୍ଟ କଣ ହଉଛି। ଆଜି ତ ଫୁଲ ଏନ୍ଜୟ କରୁଛି। ଆଉ ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗରେ।